ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାରମ୍ବାର ମୁହଁତୋଡ଼ ଜବାବ ମିଳିବା ପରେ ବି ସୁଧୁରିବାର ନାଁ ନେଉନି ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନରେ ହିଁ ଲୋକମାନେ ବିଦ୍ରୋହ କରୁଛନ୍ତି, ସ୍ୱାଧୀନତା ଦାବି କରୁଛନ୍ତି ପାକିସ୍ତାନ ସିନ୍ଧ ପ୍ରଦେଶର ଲୋକେ। ଏପଟେ ପୁଣି ଥରେ ସୀମାରେ ଯୁଦ୍ଧ ବିରତି ଉଲ୍ଲଂଘନ କରିଛି ପାକ ସେନା।
ଏ ଦୃଶ୍ୟ ଦେଖିବା କଥା ପାକିସ୍ତାନ, ଭାଙ୍ଗିବା ଉଚିତ ପାକିସ୍ତାନର ନିଦ। ଧ୍ୟାନ ଦେଇ ଶୁଣିବା କଥା ପାକିସ୍ତାନ। ପାକିସ୍ତାନକୁ ଆଇନା ଦେଖାଉଛି ଏ ତିନିଟି ଦୃଶ୍ୟ। ଏ ଚିତ୍ରଗୁଡ଼ିକରୁ ସାମ୍ନାକୁ ଆସୁଛି ପାକିସ୍ତାନର କଳାକାରନାମା। ଏଥିପାଇଁ ଖାଲି ବିଶ୍ୱ ଦରବାରରେ ନୁହେଁ, ନିଜ ଘରେ ବି ଘେରି ହୋଇଛି ପାକିସ୍ତାନ। କିନ୍ତୁ ଆତଙ୍କର ସୁଦାଗରମାନେ ନିଜ କାରନାମାରୁ ବାଦ୍ ପଡୁନାହାନ୍ତି। ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଆରଏସପୁରା, ଅରନିଆ ସମେତ ଅନେକ ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଏଥିରେ ଶହୀଦ ହୋଇଛନ୍ତି ବିଏସ୍ଏଫ୍ର ଜଣେ ଯବାନ। ଗୁଳିମାଡ଼ରେ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 3 ଜଣ। ସେନାର ଜଣେ ଯବାନ ବି ଆହତ ହୋଇଛନ୍ତି। ଆଉ ପାକିସ୍ତାନକୁ ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଭାରତୀୟ ସେନାର ଜବାବରେ ଟଳି ପଡ଼ିଛନ୍ତି ପାକିସ୍ତାନର 3 ଜଣ ରେଞ୍ଜର।
ये आप देख सकते हैं, यहाँ पर ये पूरा इलाका है। ये घर के अंदर तक यहाँ पर जो इनके जो खिड़कियाँ थी उसके कांच वगैरह भी टूट चुके हैं पूरे। मोर्टार जो शेल था ये इसके स्प्लिंटर्स इनके घर के भीतर तक आगे चले गए हैं।
ପାକିସ୍ତାନ ଯୋଗୁଁ ହିଁ ନିଜ ବାପା ମାଆଙ୍କଠାରୁ ସବୁଦିନ ପାଇଁ ଦୂରେଇ ଯାଇଛି ଇସ୍ରାଏଲର ଏ ଶିଶୁ ମୋସେ। 2008 ମୁମ୍ବାଇ ଆକ୍ରମଣରେ ଆତଙ୍କବାଦୀମାନେ ମୋସେର ବାପା ମାଆଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ମୋସେର ଜେଜେବାପାଙ୍କର ଏ ଯନ୍ତ୍ରଣା ପାକିସ୍ତାନକୁ ଅଭିଶାପ ଦେଉଛି। ପାକିସ୍ତାନକୁ ଏକଥା ଭଲ ଭାବେ ବୁଝିବା ଦରକାର ଯେ ଲୋକେ କେଉଁ ସମସ୍ୟାର ସାମ୍ନା କରୁଛନ୍ତି। ବାପା, ଭାଇ, ପତ୍ନୀ ଓ ପିଲାଙ୍କ ଦୁଃଖ ଦେଖିବା କଥା। କିନ୍ତୁ ଯାହାର ପ୍ରକୃତି ହିଁ କେବଳ ଷଡ଼ଯନ୍ତ୍ର କରିବା, ସେ ବା କେମିତି ସୁଧୁରିବ? ସେପଟେ ନିଜ ଘରେ ଜୋରଦାର ବିରୋଧ ହେଉଥିଲେ ବି, ନିର୍ଯାତନାରେ ଅତିଷ୍ଠ ଲୋକେ ଆନ୍ଦୋଳନ କରୁଥିଲେ ବି ପାକିସ୍ତାନର ଆଖି ଖୋଲୁନାହିଁ। ପ୍ରଶ୍ନ ଉଠୁଛି, କେବେ ନିଜର ଏ କାରନାମା ବନ୍ଦ କରିବ ପାକିସ୍ତାନ? Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ତ୍ରିପୁରା, ନାଗାଲାଣ୍ଡ ଓ ମଣିପୁରରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। 18ରୁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇ ମାର୍ଚ୍ଚ 3ରେ ଫଳାଫଳ ଘୋଷଣା କରାଯିବ। ହେଲେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ନୀରବ କମିଶନ। ଏହାକୁ ନେଇ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଦେଖାଦେଇଛି ପ୍ରତିକ୍ରିୟା।
ଉତ୍ତର ପୂର୍ବର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 18ରେ ତ୍ରିପୁରା, ଫେବୃଆରୀ 27ରେ ମେଘାଳୟ ଓ ନାଗାଲାଣ୍ଡରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 3ରେ ହେବ ଭୋଟ ଗଣତି। ଏଥିସହ ତିନିଟି ରାଜ୍ୟରେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ commission.
Election to the three states will be in two rounds. In the first round, the state of Tripura would go to poll. The date of issue of gazette notification would be 24th January, Wednesday. The last date of nominations would be 31st January 18, that is Wednesday. Scrutiny of nominations would be on 1st February 18, Thursday. And last date for withdrawal of candidatures would be 3rd February, that is Saturday. And finally, the date of polling would be 18th February 2000.
ଏଥର ବି ନିରାଶ ହେଲା ବିଜେପୁର। ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା କଲେ ନାହିଁ ନିର୍ବାଚନ କମିଶନ। ଏହାକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ବିଜେଡିର ଅଭିଯୋଗ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋଦି ସରକାର ଉପନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି। କଂଗ୍ରେସ କହିଛି ବିଜେପୁର ବିଳମ୍ବ ପଛରେ ବିଜେପିର ଚାପ। କିନ୍ତୁ ବିଜେପିର ସଫେଇ ହେଲା, ଠିକ୍ ସମୟରେ ପ୍ରକାଶ ପାଇବ ବିଜେପୁର ବିଜ୍ଞପ୍ତି।
କିନ୍ତୁ ଆମେ ଭାବୁଛୁ ଯେ କୌଣସି ପ୍ରକାର ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କଣ୍ଠରୋଧ କରିବା ପାଇଁ ଇଏ ଗୋଟିଏ ପ୍ରୟାସ ଏବଂ ବିଜେପୁରବାସୀ ଯେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ତାଙ୍କର ପ୍ରତିନିଧିଙ୍କୁ ଓଡ଼ିଶା ବିଧାନସଭାକୁ ପଠାଇବେ।
କିନ୍ତୁ ବର୍ତ୍ତମାନ ଯାହା ଇଣ୍ଡିକେସନ୍, ଯାହା ମନେ ହୁଏ, 20 ଜାନୁଆରୀ ପରେ ବୋଧେ ଇଲେକ୍ସନ୍ କମିଶନ ଡେଟ୍ ଡିକ୍ଲେୟାର କରିବ। ଏ ଡେଟ୍ ଅଫ୍ ଭୋଟର ଏଟା ସରିଲା ପରେ। ବିଭିନ୍ନ କ୍ଷେତ୍ରରେ ତ ଚାପ ଦେଉଛନ୍ତି ବିଜେପି ବାଲା, ଇଡିକି ଚାପ ଦେଉଛନ୍ତି, ଆଉ ସିବିଆଇକୁ ଚାପ ଦେଉଛନ୍ତି, ସବୁଆଡ଼େ ଚାପ ଦେଉଛନ୍ତି। ଏଠି ବି ଚାପ ଦେଇଥାଇ ପାରନ୍ତି।
କମ୍ପେୟାର କରିବେ, ମେଘାଳୟ ଯେଉଁ ଯେଉଁ, ତ୍ରିପୁରା ଯେଉଁ ଯେଉଁ ଗୁଡ଼ାକ ଆଜି ମଧ୍ୟ ଘୋଷଣା ହେଇଛି, ତାର ସମୟସୀମା ଦେଖିଲେ ବହୁତ କିଛି ବ୍ୟତିକ୍ରମ କିଛି ହେଲା ଭଳି ମନେ ହେଉନି। ତା ଛଡ଼ା ଇଏ ଏକ ଅଟୋନମସ୍ ବଡି, କନଷ୍ଟିଟ୍ୟୁସନାଲ ବଡି, ସିଏ ସ୍ପେସିଫିକ୍ ସେଇ କାମ କରିବା ପାଇଁ ଅଛନ୍ତି ନିର୍ବାଚନ ଆୟୋଗ, ସେ ନିଶ୍ଚିତ ଭାବରେ ଠିକଣା ସମୟରେ କରିବେ।
ବିଜେପୁର ଉପନିର୍ବାଚନ ପାଇଁ ଖାଲି ତିନି ରାଜନୈତିକ ଦଳ ନୁହେଁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଦିଆସରିଲାଣି ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଭାରତ ଚୀନ ସୀମାରେ ତିକ୍ତତା। କିଛି ଦିନର ନୀରବତା ପରେ ପୁଣି ଥରେ ଏଲ୍ଓସିରେ ସେନା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଡ୍ରାଗନ। ଏବେ ଏ ପ୍ରସଙ୍ଗ ନେଇ ଆମ ଦେଶ ଭିତରେ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଡ୍ରାଗନର ନୂଆ ଚାଲ, ଡୋକଲାମରେ ପୁଣି ଚୀନ ସେନାର ଡେରା। ଚୀନ ନିର୍ମାଣ କଲା 7ଟି ହେଲିପ୍ୟାଡ୍ ଓ ଟାୱାର। ଡୋକଲାମରେ ପୁଣି ଦେଖାଯାଇଛି ଡ୍ରାଗନର ଡେରା। ପୁଣି ସାମ୍ନାକୁ ଆସିଛି ଚୀନର ମନ୍ଦ ଉଦ୍ଦେଶ୍ୟ। କିନ୍ତୁ ଏଥର ସାମ୍ନାକୁ ଆସିଛି ଚୀନର ଚାଲବାଜିର ଚିତ୍ର। ସାମ୍ନାକୁ ଆସିଛି ଡୋକଲାମରେ ଡ୍ରାଗନର ଫଟୋ। ଡୋକଲାମର ଉତ୍ତର ଭାଗରେ ଚୀନ ନିର୍ମାଣ କରିସାରିଛି 7ଟି ହେଲିପ୍ୟାଡ୍। ଉପଗ୍ରହ ଚିତ୍ରରେ ଦେଖାଯାଇଛି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ବାହନ, କ୍ଷେପଣାସ୍ତ୍ର, ଟ୍ୟାଙ୍କ ଓ ଅନେକ ସାମରିକ ସାମଗ୍ରୀ। କିନ୍ତୁ ଚୀନର ଏ ପ୍ରସ୍ତୁତିକୁ ଅସ୍ଥାୟୀ ଓ ଡୋକଲାମରେ ସବୁକିଛି ଠିକ୍ ଅଛି ବୋଲି କହିଛନ୍ତି ସେନା ମୁଖ୍ୟ। ଡୋକଲାମରେ ଡ୍ରାଗନର ଏ ହଲଚଲ ନେଇ ସରକାର ସଜାଗ ହୋଇଯାଇଛନ୍ତି। କିନ୍ତୁ ଉପଗ୍ରହ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
क्या भारत सरकार, देश के प्रधानमंत्री श्री नरेंद्र मोदी जी और रक्षा मंत्री जी, क्या वो इस सारी चीन की गतिविधियों और चीन की फौज के द्वारा बनाए गए स्ट्रक्चर्स, अपनी फौज की मूवमेंट्स, उनके द्वारा टैंक ट्रांसपोर्टर्स, उनके द्वारा 2 स्टोरी टावर्स, उनके द्वारा हेलीपैड्स, उनके द्वारा मैकेनाइज्ड रेजिमेंट्स इत्यादि, उनके द्वारा बंकर बनाने के बारे में क्या हिंदुस्तान की सरकार को जानकारी है?
ଡୋକଲାମକୁ ନେଇ ଗତବର୍ଷ ଦୁଇ ଦେଶ ମଧ୍ୟରେ ବିଗିଡ଼ିଥିଲା ସମ୍ପର୍କ। 73 ଦିନ ଯାଏଁ ଭାରତ ଓ ଚୀନ ସେନା ଡୋକଲାମରେ ପରସ୍ପର ସାମ୍ନାସାମ୍ନି ରହିଲେ। ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବା ପରେ ଯାଇ ବାହାରିଲା ସମାଧାନର ବାଟ। ଆଉ 16 ଜୁନରେ ଆରମ୍ଭ ହୋଇଥିବା ବିବାଦ ଅଗଷ୍ଟ 28ରେ ଶେଷ ହୋଇଥିଲା। କିନ୍ତୁ ପୁଣି ଥରେ ଚୀନ କରିଛି ଚାଲବାଜି ଆଉ ଡୋକଲାମରେ ଡେରା ପକାଇଛି ଡ୍ରାଗନ, ଯାହାକୁ ନେଇ ଭାରତକୁ ସାବଧାନ ରହିବାକୁ ହେବ। Bureau report, news 18 Odia.
GST council ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 29ଟି ସାମଗ୍ରୀ ଓ 53ଟି ସେବା ଉପରେ ଜିଏସ୍ଟି ରେଟ୍ ହ୍ରାସ କରାଯାଇଛି। 29ଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇ ଏଗୁଡ଼ିକୁ ଜିରୋ ସ୍ଲାବ୍ରେ ରଖାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ନୂଆ ଜିଏସ୍ଟି ଦର ଆସନ୍ତା 25ରୁ ଲାଗୁ ହେବ। ବୈଠକରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନୂଆଦିଲ୍ଲୀରେ ପ୍ରାକ୍ ବଜେଟ୍ ବୈଠକ ଶେଷ। ବୈଠକରେ ଯୋଗ ଦେଇଥିବା ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ବୈଠକରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି। ଆଶା କରିଛନ୍ତି କେନ୍ଦ୍ର ବଜେଟ୍ରେ ପ୍ରସ୍ତାବ ପ୍ରତିଫଳିତ ହେବ। ବୈଠକ ଶେଷରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ।
ଭୂଷଣ ବେହେରା ଆଜି 25ତମ ଜିଏସଟି କାଉନସିଲ ବୈଠକ ସହ ପ୍ରି ବଜେଟ୍ ଅଧିବେଶନରେ ମଧ୍ୟ ଯୋଗ ଦେଇଥିଲେ। ତ କ'ଣ ରହିଲା ଏଥିରେ ଆଭିମୁଖ୍ୟ, ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଲେ ସାର୍? ଆଜି ଯେଉଁ ପ୍ରି ବଜେଟ୍ ଅଧିବେଶନ ବସିଥିଲା,
ପ୍ରି ବଜେଟ୍ ଅଧିବେଶନରେ ଓଡ଼ିଶା ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ। ତାହା କେନ୍ଦ୍ରୀୟ ବଜେଟରେ ପ୍ରତିଫଳିତ ହେବ ବୋଲି ଆଶା କରୁଛୁ। ଯେଭଳି ଭାବରେ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ, ଯେଉଁ ଷ୍ଟେଟ୍ SDRFର ଯେଉଁ ଫଣ୍ଡର ପ୍ରପୋର୍ସନ୍ ବଦଳିଛି, 75-25 ଆଗରୁ ଥିଲା। GST council GST roll out ହେବା ଦିନଠାରୁ ଜୁଲାଇ 1 ଠାରୁ ତାକୁ 90-10 ଭାବରେ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି, କିନ୍ତୁ ତା ଇମ୍ପ୍ଲିମେଣ୍ଟେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଏହା ସହିତ ରେଲୱେ ସଂକ୍ରାନ୍ତରେ, ଯେହେତୁ ରେଲୱେ ବଜେଟ୍ ମଧ୍ୟ ଏଥିରେ ସାଥିରେ ହେଉଛି, ରେଲୱେରେ 17,000 କୋଟି ଟଙ୍କା ରାଜ୍ୟ ସରକାରଙ୍କଠୁ ରେଭିନ୍ୟୁ ପାଉଥିଲା ବେଳେ ରେଲୱେରେ ଡେନ୍ସିଟି ଭାରତବର୍ଷରେ 19 ଥିଲାବେଳେ ଓଡ଼ିଶାର 15, ପାଖ ଷ୍ଟେଟ୍ରେ ପଶ୍ଚିମବଙ୍ଗରେ 43, ଛତିଶଗଡ଼ରେ ମଧ୍ୟ ଅଧିକ ଥିଲାବେଳେ ରେଲୱେକୁ ଗୁରୁତ୍ୱ ଦେବା ପାଇଁ କହିଛୁ। ଏବଂ ଇଷ୍ଟର୍ଣ୍ଣ କରିଡର, ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ମଧ୍ୟ ଦାବି ରଖାହେଇଛି। କାରଣ କଲିକତା, ଅମୃତସର, କଲିକତା ଭିତରେ କନେକ୍ଟିଭିଟି ରହିଛି। ପଶ୍ଚିମ ଏଠି ଭାଇଜାଗ ଆଉ ହାଇଦ୍ରାବାଦର ଇଣ୍ଡଷ୍ଟ୍ରିଆଲ କରିଡର ହେଉଥିଲା ବେଳେ, ଡେଡିକେଟେଡ୍ କରିଡର ହେଉଥିଲା ବେଳେ, ଓଡ଼ିଶାରେ କଲିକତା ଓଡ଼ିଶା ଦେଇକି ଭାଇଜାଗକୁ କନେକ୍ଟ କରିବା ପାଇଁ ଦାବି ଆମର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ, ରେଲୱେ ସଂକ୍ରାନ୍ତରେ 6500 କୋଟି ଟଙ୍କାର ଏକ ବଜେଟ୍ ମଧ୍ୟ ଆକଳନ କରିକି ଦାବି ରଖିଛନ୍ତି। ତେଣୁ ସେଥି ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତିରେକ ଅନ୍ୟାନ୍ୟ କ୍ଷେତ୍ରରେ, ଇରିଗେସନ୍ କ୍ଷେତ୍ରରେ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସେ ଅନଗୋଇଂ ପ୍ରୋଜେକ୍ଟର ଫଣ୍ଡ ଫ୍ଲୋ ମଧ୍ୟ ହେବା ଦରକାର। ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଠିକ୍ ସମୟରେ ହେବା ଦରକାର ଏବଂ ଯେଉଁ ଜିଏସ୍ଟିର ଡିଭଲ୍ୟୁସନ୍ ଫଣ୍ଡ ଯେଉଁ ଆସୁଛି ରାଜ୍ୟକୁ, ତାକୁ 1 ତାରିଖ ଜାଗାରେ 15 ତାରିଖ କରା ନଯାଇ 1 ତାରିଖକୁ କରାଯିବା ପାଇଁ ମଧ୍ୟ ଦାବି ରଖାଯାଇଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖାଯାଇଛି। ନ୍ୟାସନାଲ୍ ହାଇୱେ ମେଣ୍ଟେନାନ୍ସଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ
ଇଏ ଥିଲେ ଶଶିଭୂଷଣ ବେହେରା, ଯାହାକି କହୁଥିଲେ କିଭଳି ଭାବେ ପ୍ରି ବଜେଟ୍ରେ ଆଲୋଚନା ହେଇଥିଲା ଏବଂ କ'ଣ ରଖିଲା ଓଡ଼ିଶା ତାର ସ୍ପଷ୍ଟ ଆଭିମୁଖ୍ୟ। କ୍ୟାମେରାମ୍ୟାନ୍ ନାଗେନ୍ଦ୍ରଙ୍କ ସହ ପ୍ରତାପ ଚନ୍ଦ୍ର ଦାସ, ନ୍ୟୁଜ୍ 18 ଓଡ଼ିଶା, ଦିଲ୍ଲୀ।
ପ୍ରତିଦିନ ରାଜ୍ୟର ଥାନାଗୁଡ଼ିକରେ ରୁଜୁ ହେଉଛି ବହୁ ମାମଲା। ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କୁ ସଜା ଲଗାଇଲା ବେଳକୁ ଗତି ହେଉଛି ମନ୍ଥର, କମିଯାଉଛି ସଂଖ୍ୟା। ରାଜ୍ୟରେ ଅପରାଧ ଓ ଅପରାଧୀଙ୍କ ନିୟନ୍ତ୍ରଣ କରିବା ନେଇ ଇଏ ଏମିତି ଏକ ଦିଗ ଯାହା ଏବେ ରାଜ୍ୟ ପୋଲିସକୁ ଚିନ୍ତାରେ ପକାଇଛି। କାରଣ ରାଜ୍ୟରେ ବିଭିନ୍ନ ମାମଲାରେ ହେଉଥିବା ସଜା ହାର ବା କନଭିକ୍ସନ ରେଟ୍ ସମଗ୍ର ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବର୍ଷ ପରେ ସଜା ଦେବା କ୍ଷେତ୍ରରେ ପଛରେ ରହୁଛି ଓଡ଼ିଶା। 2016 ମସିହାରେ ଜାତୀୟ ହାର 46.8 ଥିବାବେଳେ ଓଡ଼ିଶାରେ ଥିଲା 10.4। ଏବେ ସଜା ହାରରେ ସୁଧାର ଆଣିବାକୁ ଓଡ଼ିଶା ପୋଲିସ ଗ୍ରହଣ କରିବାକୁ ଯାଉଛି ନୂଆ ପଦକ୍ଷେପ। ଯେଉଁ ମାମଲାରେ ଅଭିଯୁକ୍ତ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବ, ସେ ମାମଲା ତଦନ୍ତ କରୁଥିବା ଅଧିକାରୀଙ୍କୁ ପୋଲିସ ଡିଜି ସମ୍ବର୍ଦ୍ଧିତ କରିବେ।
ଦଣ୍ଡ ବିଧାନ ହାରକୁ ନେଇ ଓଡ଼ିଶାର ଚିନ୍ତା, ଲଜ୍ଜା ଲୁଚାଇବାକୁ ଓଡ଼ିଶା ପୋଲିସର ଉଦ୍ୟମ। ଏଣିକି ତ୍ୱରିତ ହେବ ପୋଲିସ ତଦନ୍ତ, ଶୀଘ୍ର ହେବ ଦଣ୍ଡବିଧାନ। ରାଜ୍ୟରେ ବିଭିନ୍ନ ମାମଲାରେ ହେଉଥିବା ସଜା ହାର ବା କନଭିକ୍ସନ ରେଟ୍ରେ ସାରା ଦେଶରେ ପଛୁଆ ରହିଛି Odisha. National Crime Record Bureau NCRB report ଅନୁସାରେ 2016 ମସିହାରେ ସଜାରେ ଜାତୀୟ ହାର 46.8% ଥିବାବେଳେ ଓଡ଼ିଶାରେ ତାହା ଥିଲା ମାତ୍ର 10.4%। ସେହିଭଳି 2015 ମସିହାରେ ଜାତୀୟ ହାର 46.9% ଥିବାବେଳେ 9.5% ସହ ଓଡ଼ିଶା ଥିଲା ଦେଶର ସମସ୍ତ 29ଟି ରାଜ୍ୟ ମଧ୍ୟରୁ ତଳେ। ଏହାକୁ ନେଇ ଗତବର୍ଷ ପୋଲିସ ଡ୍ୟୁଟି ମିଟ୍ରେ ଚିନ୍ତା ପ୍ରକଟ କରିଥିଲେ police DG।
This is even more true for our own state when we look at the conviction rate in past few years. We are one of the lowest in as far as the conviction rate of crime is concerned.
ମାମଲା ହେଉଛି ପୋଲିସ ତଦନ୍ତ କରୁଥିବା କହୁଛି, କିନ୍ତୁ ବର୍ଷ ବର୍ଷ ଧରି ସରୁନି। ତେବେ କନଭିକ୍ସନ ରେଟ୍ ନେଇଥିବା ଲଜ୍ଜାଜନକ ରେକର୍ଡକୁ ସୁଧାରିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିବାକୁ ଯାଉଛି ଉଦ୍ୟମ। ଏବେ ଅଭିଯୁକ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ସେ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ପ୍ରୋତ୍ସାହିତ କରାଯିବ। ପ୍ରତି ମାସରେ ପୋଲିସ ମୁଖ୍ୟାଳୟକୁ ଡାକି ସମ୍ପୃକ୍ତ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ ନିଜେ ଡିଜିପି। ଆସନ୍ତା ମାସଠାରୁ ଆରମ୍ଭ ହେବାକୁ ଥିବା ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମେ 2017 ମସିହାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକୁ ଅଗ୍ରାଧିକାର ଦିଆଯିବ ବୋଲି ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସେପଟେ ପୋଲିସର ଏ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ରାଜ୍ୟର ନିମ୍ନ ସଜା ହାର ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ଆଡଭୋକେଟ୍।
ନିଷ୍ଠାର ସହିତ ଆଇନ ପ୍ରଣୀତ ବାଟ ଅନୁସାରେ ଯଦି ତଦନ୍ତ କରାଯିବ ତାହେଲେ ଠିକ୍ ଆସିବ। ଆଉ ତଦନ୍ତକାରୀ ଅଫିସରର ଗୋଟେ ଦାୟିତ୍ୱ ରହିଛି, ଏମାନେ ସମସ୍ତେ ଭୁଲି ଯାଉଛନ୍ତି। ଜଣେ ଅଭିଯୋଗ କଲା, ଠିକ୍ ଅଛି, ତା ଅଭିଯୋଗକୁ ଆମେ ତଦନ୍ତ କରି ତାର ସତ୍ୟାସତ୍ୟ ନିରୂପଣ କରିକିରି ଇଏ କୋର୍ଟକୁ ଏ କେସ୍ ଯିବ କି ନାହିଁ, ଇଏ ଯେଉଁ ଲୋକ ନାଁରେ ଅଭିଯୋଗ କରୁଛି ସିଏ ଅପରାଧୀ କି ନାହିଁ, ତାର ବିଚାର ହେବା ଦରକାର ନାହିଁ, ସେ ତା ନିଷ୍ଠାର ସହିତ କରିବା ଦରକାର। କିନ୍ତୁ ଏମାନେ ଅନେକ ସମୟରେ ପ୍ରଭାବିତ ହେଇକରି କାମ କରୁଛନ୍ତି।
କନଭିକ୍ସନ ରେଟ୍ ବୃଦ୍ଧି କରିବା ନେଇ ଓଡ଼ିଶା ପୋଲିସର ଏହି ନୂଆ ଯୋଜନା ନିହାତି ଭାବେ ସ୍ୱାଗତଯୋଗ୍ୟ। ତେବେ ଏହା କେତେ ଦୂର ଫଳବତୀ ହେଉଛି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 27 ତାରିଖରେ ପାଳନ ହେବ ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଉନ୍ମୋଚିତ ହେବ ବିଜୁ ବାବୁଙ୍କ ଉପରେ ଲିଖିତ ସ୍ୱତନ୍ତ୍ର ପୁସ୍ତକ। Biju Patnaik the tall man ନାମକ ଏହି ପୁସ୍ତକର ଉନ୍ମୋଚନ କରିବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ସିପିଏମ୍ ନେତା ସୀତାରାମ ୟେଚୁରୀ ବି ଜନ୍ମ ଶତବାର୍ଷିକୀ ଉତ୍ସବରେ ଅତିଥି ଭାବେ ଯୋଗଦେବେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି।
ସେଥିରେ ଗୋଟିଏ ବହି ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ, ସେ ବହିର ଉନ୍ମୋଚନ କରାଯିବ। ଏହା ହେଉଛି ଏକ ଇଂରାଜୀ ଭାଷାରେ କଫି ଟେବୁଲ ବୁକ୍। ବିଶିଷ୍ଟ ସାମ୍ବାଦିକ, ଟେଲିଭିଜନ ପର୍ସନାଲିଟି ଏବଂ ଲେଖକ ପ୍ରଭୁ ଚାୱଲା ସେ ବହି ବିଷୟରେ ମତ ଦେବେ।
27 ତାରିଖ ଦିନ ଅପରାହ୍ନ 4:30ରେ ଉତ୍କଳ ମଣ୍ଡପଠାରେ ଏଇ ପୁସ୍ତକ ଉନ୍ମୋଚନ, ଦି ଟଲ୍ ମ୍ୟାନ୍, ଯାହାକୁ ସେ ସୁନ୍ଦର ଗଣେଶନ ସଂରଚନା କରିଛନ୍ତି, ତାହା ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଉନ୍ମୋଚିତ ହେବ।
ବିଜୁ ପଟ୍ଟନାୟକଙ୍କ ସକାଶେ ଯାହା କରାଯିବ, ଇଏ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ, ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ସେଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
2016 ମସିହା ପାଇଁ 40 ଜଣଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 3 ଜଣ ଅଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ସତ୍ୟବ୍ରତ ରାଉତ ଓ ପାଲା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ କେନ୍ଦ୍ରାପଡ଼ାର ଲକ୍ଷ୍ମୀଧର ରାଉତଙ୍କୁ ସମ୍ମାନିତ କରାଯାଇଛି। ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମାନଙ୍କୁ ସମ୍ମାନିତ କରିଛନ୍ତି। ସମ୍ମାନିତ ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର ଓ ନାଟ୍ୟ ନିର୍ଦ୍ଦେଶକ ସତ୍ୟବ୍ରତ ରାଉତଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ।
ସଙ୍ଗୀତ ନାଟକ ଏକାଡେମୀ 2016 ବର୍ଷର ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଏଥିରେ ବିଭିନ୍ନ କ୍ଷେତ୍ରର କଳାରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ତେବେ ଏଭଳି 3 ଜଣ ବ୍ୟକ୍ତିଙ୍କୁ ଓଡ଼ିଶାରୁ ସମ୍ମାନିତ କରାଯାଇଥିବାରୁ ଓଡ଼ିଶା ନିଜକୁ ଗର୍ବିତ ମନେ କରୁଛି। ତ ଆମ ସହ ଅଛନ୍ତି ସତ୍ୟବ୍ରତ ରାଉତ, ଯିଏକି ନିର୍ଦ୍ଦେଶନା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ଲାଭ କରିଛନ୍ତି। ସାର୍, କ'ଣ କହିବେ, ଆପଣଙ୍କୁ ନିର୍ଦ୍ଦେଶନା କ୍ଷେତ୍ରରେ ଯେଉଁ ଆୱାର୍ଡ଼ ଦିଆଯାଇଛି, ଆପଣ କେତେ ଖୁସି ଏବଂ ଏହା ଓଡ଼ିଶା ପାଇଁ ତ ନିଶ୍ଚିତ ଗୌରବର କଥା, କିନ୍ତୁ ଆପଣ କେତେ ଆଶାବାଦୀ ଥିଲେ ଏବଂ ଏହାକୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କାମ କରୁଛି for the last 37 years, ଯେଉଁଟାକି ବାହାରେ ବୁଲି ବୁଲିକି କାମ କରିଛି ମେନଲି। ଓଡ଼ିଶାରେ ମୁଁ ଏତେ କାମ କରିପାରି ନାହିଁ, କିନ୍ତୁ ବାହାରେ ଆଉଟ୍ ଅଫ୍ ଓଡ଼ିଶା ମୁଁ ବହୁତ କାମ କରିଛି। କିନ୍ତୁ କାମ ତୁଳନାରେ ଏ ଆୱାର୍ଡ଼ର କୌଣସି ବିଶେଷ ଭ୍ୟାଲ୍ୟୁ, ମହତ୍ତ୍ୱ ନାହିଁ। So work is more important. କାମ କରି ଚାଲିଲେ ଦିନେ ନା ଦିନେ you will get the reward. Of course, this is one of the biggest award in the field of art and culture.
କଳା କ୍ଷେତ୍ର ଦିନ ଏଇ ଆଗାମୀ ଦିନମାନଙ୍କରେ ଥିଏଟର ଏବଂ ନାଟକ ପ୍ରତି ଯୁବପିଢ଼ିମାନଙ୍କର ରୁଚି କମିବାରେ ଲାଗିଛି। ଆପଣ ଯଦି ଏହାକୁ ଦେଖିବେ, ଏଇ ଯେଉଁ ନିର୍ଦ୍ଦେଶନା କ୍ଷେତ୍ର ଆପଣ ବା ଯାହା ଯେଉଁ ବିଭାଗରେ ଆପଣ ପାରଦର୍ଶିତା ଅର୍ଜନ କରିଛନ୍ତି, ତ ଏହାକୁ ଯୁବପିଢ଼ି ପାଖରେ କିଭଳି ଭାବେ ଆଦୃତ କରାଯାଇପାରିବ?
ଆଜ୍ଞା, ଦେଖନ୍ତୁ, ଆମ ସମୟ ବର୍ତ୍ତମାନ ସମୟରେ ବହୁତ ଜମିନ ଆସମାନ, ଆକାଶ ପାତାଳ ପ୍ରଭେଦ ହେଇଗଲାଣି। ବର୍ତ୍ତମାନ ସେ ସମୟ ନାହିଁ ଯେଉଁଥିରେ କି ସାଧନାରେ ହିଁ ସମୟଟା କଟୁଥିଲା। ବର୍ତ୍ତମାନ ସର୍ଟ ପିରିୟଡ଼ରେ ଏବେ ମୋର୍ ଆଚିଭମେଣ୍ଟ ଯେଉଁ ୟଙ୍ଗର ଜେନେରେସନ୍ ସେଇଟା ଚାହୁଁଛି, ଯେଉଁଟାକି କେଉଁଠି ନା କେଉଁଠି ଆମର ସୋସିଓ ଇକୋନୋମିକାଲ, ପଲିଟିକାଲ, କଲଚରାଲ ଦେଶ ନିର୍ମାଣରେ ବ୍ୟାଘାତ ସୃଷ୍ଟି କରିବ।
ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆମ ସହ ଅଛନ୍ତି ଆଉ ଜଣେ ଦକ୍ଷ ଏବଂ ସମ୍ମାନିତ ଅତିଥି, ଯିଏକି ରତିକାନ୍ତ ମହାପାତ୍ର। ନୃତ୍ୟ କ୍ଷେତ୍ରରେ ସେ ପାରଦର୍ଶିତା ଅର୍ଜନ କରିଛନ୍ତି ଏବଂ ରାଷ୍ଟ୍ରପତି ସମ୍ମାନିତ ମଧ୍ୟ କରିଛନ୍ତି। ତ ସାର୍, କ'ଣ କହିବେ ଆପଣ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ନୃତ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି ଏବଂ କେଳୁଚରଣ ମହାପାତ୍ର ଓଡ଼ିଶାରେ ଏକ ନାଁ ହିଁ ଯଥେଷ୍ଟ, ଯାହାର ପରିଚୟର ଆବଶ୍ୟକତା ନାହିଁ। ତ ଆପଣ ନିଶ୍ଚିତ ରୂପେ ଏଇ ଯେଉଁ ଡ୍ୟାନ୍ସ କ୍ଷେତ୍ରରେ, ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ସମ୍ମାନିତ ଆପଣଙ୍କୁ କରାଯାଇଛି, ତ ଆପଣ ଆଗକୁ ଏହା କିଭଳି ଭାବେ ଜାରି ରଖିବେ ଏବଂ ଯୁବପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ପ୍ରଥମେ ତ ମୁଁ କହିବି ଯେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ ହେଇଥିବା ପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ, ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ 1966 ମସିହାରେ ଓଡ଼ିଶୀ କ୍ଷେତ୍ର ପାଇଁ ପ୍ରଥମେ ମୋ ଗୁରୁ, ମୋ ବାବାଙ୍କୁ ଏ ସମ୍ମାନ ମିଳିଥିଲା ଓଡ଼ିଶାରେ। ଏବଂ ଆଜି ହୁଏତ ଓଡ଼ିଶାରେ ଏଇଟା ଗୋଟେ ଇତିହାସ ହେବ ଯେ ଗୋଟିଏ ଘରକୁ ଏଇ ଗୋଟିଏ ସମ୍ମାନ ଦୁଇଥର ପାଇଁ ଆସିଲା, ଏବଂ ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଇ ଯେଉଁ ସମ୍ମାନ ମୋତେ ମିଳିଲା, ମୁଁ ଆକୁ ମୋର ବାବାଙ୍କୁ, ମୋର ଗୁରୁଙ୍କୁ ଡେଡିକେଟ୍ କରୁଛି।
ଏବଂ ଓଡ଼ିଶୀ ନୃତ୍ୟ ଆମେମାନେ ଯେଉଁ ଅଭ୍ୟାସ କରୁଛୁ ଏବଂ ଆଜି ଯେଉଁ ସ୍ତରରେ ଆସିକି ପହଞ୍ଚିଛି, ଯେବେଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ, ଏବଂ ଆଜି ଯଦି ଆମେ ଦେଖିବା 150 ଉର୍ଦ୍ଧ୍ୱ କଣ୍ଟ୍ରି ୟାକୁ ଅଭ୍ୟାସ କରୁଛନ୍ତି।
ଧନ୍ୟବାଦ ଆପଣ ଆମ ସହିତ କଥା ହେଇଥିବାରୁ। ଏ ଥିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପାଇଥିବା ଦୁଇ ଜଣ ଆୱାର୍ଡି, ଯାହା ଆମ ସହିତ କଥା ହେଉଥିଲେ।